ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓର ସହିତ। ମୁଁ ପ୍ରଶାନ୍ତ। ଆଜିକାର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଦରଗଡ଼ଶିଳା ନିକଟରେ ଏକ ଥିବା ବିଦ୍ୟୁତ ଉତ୍ପାଦନ କେନ୍ଦ୍ର,
ଯାହାକି ବୈତରଣୀ ପାୱାର ପ୍ରୋଜେକ୍ଟ ଏବଂ
ଚତୁଃପାର୍ଶ୍ୱରେ ଥିବା ଯାହାକି ଆମର ବଣଭୋଜି ପାଇଁ ଉତ୍କୃଷ୍ଟ ସ୍ଥାନ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଏହି ସ୍ଥାନଟି।
ଏଇଠାରୁ ଲେଫ୍ଟକୁ ଯାଇଥିବା ରାସ୍ତାଟି ଦରଗଡ଼ିଶିଳା ପିକନିକ୍ ସ୍ପଟ୍ ଏବଂ ରାଇଟକୁ ଯାଇଥିବା ରାସ୍ତାଟି ବୈତରଣୀ ପାୱାର ପ୍ରୋଜେକ୍ଟ। ତେବେ ଚାଲନ୍ତୁ, ପ୍ରଥମ ମୁଁ ଆପଣମାନଙ୍କୁ ଦେଖେଇବି ବୈତରଣୀ ପାୱାର ପ୍ରୋଜେକ୍ଟ। ଏଇଠାରୁ ବୈତରଣୀ ପାୱାର ପ୍ରୋଜେକ୍ଟ ମୁଖ୍ୟ ଗେଟ୍ର ଦୂରତା ଯାହାକି 500 ମିଟର। ଏବେ ଆମେ ବୈତରଣୀ ପାୱାର ପ୍ରୋଜେକ୍ଟ ମୁଖ୍ୟ ଗେଟ୍ ପାଖରେ ପହଞ୍ଚି ସାରିଛେ। ତେବେ ଚାଲନ୍ତୁ, ପ୍ରଥମେ ଆମେ ଦେଖିବା ବୈତରଣୀ ନଦୀର ସୁନ୍ଦରତାକୁ ଏବଂ ଚତୁଃପାର୍ଶ୍ୱରେ ଥିବା ସୁନ୍ଦର ପରିବେଶକୁ। ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟତାକୁ ଆପଣମାନେ ଦେଖିପାରୁଥିବେ। ସବୁଜ ଗଛଲତାରେ ପରିପୂର୍ଣ୍ଣ ଏହି ଜାଗାଟି, ଯାହାକି ବୈତରଣୀ ନଦୀର ସୁନ୍ଦରତାକୁ ଆହୁରି ଆକର୍ଷିତ କରିଦେଉଅଛି। ଦୁଇ ସାଇଡ଼ରେ ପାହାଡ଼ ଅଛି ଏବଂ ପାହାଡ଼ ମଧ୍ୟ ଦେଇ ବୈତରଣୀ ନଦୀଟି ପ୍ରବାହିତ, ଯାହାକି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଇଏ ହେଉଛି ଆମର ପୁଣ୍ୟ ବୈତରଣୀ ନଦୀ। ଟନେଲ ଆରମ୍ଭରୁ କିଛି ତାର ଜାଲି ଦିଆଯାଇଅଛି, କାରଣ ପାଣିର ସ୍ରୋତରେ ଭାସି ଆସୁଥିବା କାଠ କିମ୍ବା କୌଣସି ଭାସମାନ ପଦାର୍ଥ ଟନେଲ ଭିତରକୁ ଯେମିତି ପ୍ରବେଶ କରିପାରିବ ନାହିଁ। ଏହିଠାରୁ ଟନେଲ ଆରମ୍ଭ ହୋଇ ଯାହାକି ପାହାଡ଼ର ଅପର ପାର୍ଶ୍ୱରେ ସମାପ୍ତ ହୋଇଛି, ଯାହାର ଲମ୍ବ 1300 ମିଟର ଅଟେ ଏବଂ ସେଇଠାରେ ଟର୍ବାଇନ୍ ଆଦି ଉପକରଣ ସାହାଯ୍ୟରେ ବିଦ୍ୟୁତ ଉତ୍ପାଦନ ହେଉଅଛି। ତେବେ ଚାଲନ୍ତୁ, ସେ ସ୍ଥାନକୁ ଯିବା ଏବଂ ଦେଖିବା। ଯିବା ପୂର୍ବରୁ ଆମେ ଆପଣମାନଙ୍କୁ ଏକ ଅଲୌକିକ ଦୃଶ୍ୟ ଦେଖିବାକୁ ଚାହିଁବୁ, ଯାହାକି ଏକ ଗୁମ୍ଫା। ସେଇ ଗୁମ୍ଫା ଭିତରୁ ଶୀତଳ ପବନ ପ୍ରବାହିତ ହେଉଛି ଏବଂ ଏହି ଗୁମ୍ଫାଟିକୁ ସାପଘର ନାଁରେ ନାମିତ ମଧ୍ୟ କରାଯାଇଅଛି।
ଆମେ ପ୍ରାକ୍ଟିକାଲି ବର୍ତ୍ତମାନ ସେଇ ଜାଗା ଉପରେ ଅଛୁ। ଆମେ ଫିଲ୍ କରିପାରୁଛୁ ପୁରା ନ୍ୟାଚୁରାଲ ଏସି। ଦେଖିପାରୁଥିବେ, ଏଇ ଟାଇପ୍ର ଜାଗା ଅଛି। ତା ଭିତରକୁ ବହୁତ ବଡ଼ ଗୁମ୍ଫା ଅଛି। ହୁଏତ ଏଠି ସତରେ ବି ସାପ ରହିଥାଇ ପାରନ୍ତି। ସେ ଯାହା ବି ହେଇଥାଉ, ଆପଣ ଏଇ ଜାଗାକୁ ନିଶ୍ଚିତ ଥରେ ଆସନ୍ତୁ ଆଉ ଏ ଏସିର ମଜା ନିଅନ୍ତୁ।
ଆପଣମାନେ ଯଦି କେବେ ବୈତରଣୀ ପାୱାର ପ୍ରୋଜେକ୍ଟ ବୁଲିବାକୁ ଆସନ୍ତି, ତେବେ ଏହି ଜାଗାଟାକୁ ନିଶ୍ଚୟ ଆସିବେ ଏବଂ ଏହିଠାରେ ପ୍ରକୃତରେ ଶୀତଳ ପବନ ପ୍ରବାହିତ ହେଉଅଛି କି ନାହିଁ ନିଜେ ଅନୁଭବ କରିବେ। ଜାଗାଟିର ନାଁ ଭୁଲିବେନି, ସାପଘର। ତେବେ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଟନେଲର ଶେଷ ଭାଗ, ଯେଉଁଠିକି ଆମର ବିଦ୍ୟୁତ ଉତ୍ପାଦିତ ହେଉଅଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ପାୱାର ହାଉସ୍, ଯେଉଁଠିକି ଆମର ଟର୍ବାଇନ୍ ଆଦି ଉପକରଣ ମାନ ଲାଗିଅଛି। ଆପଣମାନେ ଦେଖିପାରୁଥିବେ, ତିନୋଟି ହାଇଡ୍ରୋଲିକ୍ ଡୋର୍ ଲଗାଯାଇଛି, ଯାହାକି ତିନୋଟି ଟନେଲ ମଧ୍ୟ ଅଛି, ଯାହାକି ତିନୋଟି ଟନେଲ ମାଧ୍ୟମରେ ତଳେ ତଳେ ପାଣି ଟର୍ବାଇନ୍ ଘରକୁ ଯାଉଛି, ପାଖାପାଖି 100 ଫୁଟ ତଳେ। ଆପଣମାନେ ଦେଖିପାରୁଥିବେ, ଟନେଲର ଚତୁଃପାର୍ଶ୍ୱରେ ତାର ଜାଲି ମାଧ୍ୟମରେ ଆବଦ୍ଧ କରାଯାଇଛି, କାରଣ ଏହା ଏକ ବିପଦପୂର୍ଣ୍ଣ ଅଞ୍ଚଳ। ଆପଣମାନେ ଏହି ଜାଗାକୁ ଯଦି ଆସୁଛନ୍ତି, ନିଜ ସୁରକ୍ଷାର ସହିତ ଆସନ୍ତୁ। ଏବଂ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, କୌଣସି ନିଶାଦ୍ରବ୍ୟ ସେବନ କରି ଏହି ଜାଗାକୁ ଆସନ୍ତୁ କାହିଁକି ଆପଣମାନେ ଜାଣିଥିବେ, ଏହି ଜାଗାରେ ଆମର ବିଦ୍ୟୁତ ଉତ୍ପାଦିତ ହେଉଛି, ତ ସବୁଆଡ଼େ ବିପଦପୂର୍ଣ୍ଣ ଭିତରେ ଏହି ଜାଗାଟି। ଟନେଲ ମାଧ୍ୟମରେ ପାଣି ଆସିକି ଏଇଠି ପହଞ୍ଚୁଛି। ଆପଣମାନେ ଦେଖିପାରୁଥିବେ, ତିନୋଟି ହାଇଡ୍ରୋଲିକ୍ ଡୋର୍ ମଧ୍ୟ ଲଗାଯାଇଛି।
ଏବଂ ଏହିଠାରୁ ତିନୋଟି ଟର୍ବାଇନ୍ ପାଇଁ ତିନୋଟି ଟନେଲ ମାଧ୍ୟମରେ ଟର୍ବାଇନ୍ ଥିବା ଘରକୁ ପାଣି ଯାଉଅଛି। ଆପଣମାନେ ଦେଖିପାରୁଥିବେ ଟର୍ବାଇନ୍ ଘର। ଟର୍ବାଇନ୍ ଘରରୁ ଯାଉଛି ଦୁଇଟି ଟ୍ରାନ୍ସଫର୍ମର ପାଖକୁ, ଯାହାକି ଷ୍ଟେପ୍ ଆଉଟ୍ ଟ୍ରାନ୍ସଫର୍ମର। ଏହି ଷ୍ଟେପ୍ ଆଉଟ୍ ଟ୍ରାନ୍ସଫର୍ମରରୁ ଯାଉଛି ଟାୱାର ମାଧ୍ୟମ ଦ୍ୱାରା ଶାଳପଡ଼ା ଗ୍ରିଡ଼କୁ। ଶାଳପଡ଼ା ଗ୍ରିଡ଼ରୁ ଯାଉଛି ସବ୍ ଗ୍ରିଡ଼କୁ, ଯାହାକି ଘୋଷପୁରାରେ ଅଛି, ଆନନ୍ଦପୁରରେ ଅଛି, ଶାଳବଣୀରେ ଅଛି ଏବଂ ଆନନ୍ଦପୁରରେ ମଧ୍ୟ ଅଛି। ତ ସେଠୁ ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର ଲାଗି ଚାଲିଛି ସବୁ ଗାଁମାନଙ୍କୁ। ସବୁ ଗାଁମାନଙ୍କରେ ପୁଣି ଆଉ ଥରେ ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର ଲାଗିକି 220 ହୋଇ ସବୁ ଘରମାନଙ୍କୁ ଛଡ଼ା ହେଉଛି ଏହି ବିଦ୍ୟୁତ। ଏବେ ଆମେ ପାୱାର ହାଉସ୍ ଭିତରକୁ ଯିବୁ ଏବଂ ଭିତରର କିଛି ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖେଇବୁ। ପ୍ରଥମେ ଆମେ ଆପଣମାନଙ୍କୁ ଦେଖେଇବୁ କି ପାୱାର ହାଉସ୍ର ଚତୁଃପାର୍ଶ୍ୱରେ ଥିବା କିଛି ଦୃଶ୍ୟ। ଏବେ ଯିବା ଟର୍ବାଇନ୍ ଘର ଭିତରକୁ। ଏଇଠାରେ ତିନୋଟି ଟର୍ବାଇନ୍ ଲାଗିଛି, ଯାହାକି 24 ମେଗାୱାଟର। ଗୋଟିଏ ଟର୍ବାଇନ୍ ଯାହାକି ଆମର ଅଛି 8 ମେଗାୱାଟ। ଟନେଲରୁ ସିଧା ପାଣି ଆସି ଏଇଠାରେ ପଡ଼ୁଛି, ଯାହାକି 100 ଫୁଟ ତଳକୁ। ଟନେଲ ତଳେ ଏକ ବ୍ଲେଡ୍ ଲାଗିଛି। ପାଣି ସିଧାସଳଖ ଆସି ବ୍ଲେଡ଼ରେ ପଡ଼ୁଛି। ବ୍ଲେଡ଼ରେ ପଡ଼ିକି ପ୍ରେସର ଦେଲେ ଯାହାଫଳରେ ଟର୍ବାଇନ୍ ଘୁରୁଛି, ଯାହାଫଳରେ ବିଦ୍ୟୁତ ଉତ୍ପାଦିତ ହେଉଅଛି। ଇଏ ହେଉଛି ଆମର ପାୱାର କଣ୍ଟ୍ରୋଲ ରୁମ୍। ଆପଣମାନେ ଦେଖିପାରୁଥିବେ ଟର୍ବାଇନ୍ ଘରର ତଳର ଦୃଶ୍ୟ। ତିନୋଟି ଟନେଲ ଅଛି ଏବଂ ଛଅଟି ଡୋର୍ ଅଛି, ଯାହାକି ଗୋଟିଏ ଟନେଲର ଦୁଇଟି ଲେଖାଏଁ ଡୋର୍ ଲାଗିଛି। ତ ଏବେ ଆମେ ଯିବୁ, ଆପଣମାନଙ୍କୁ ଦେଖେଇବୁ ଦରଗଡ଼ିଶିଳା ପିକନିକ୍ ସ୍ପଟ୍।
କେମିତି ଲାଗୁଛି?
ବ୍ୟୁଟିଫୁଲ୍ ଲାଗୁଛି। ଯାହାକୁ ନିଶ୍ଚୟ ଆସନ୍ତୁ ଏବଂ ପିକନିକ୍ର ମଜା ନେବା ସହିତ ଏଇଭଳି ସୁନ୍ଦର ପରିବେଶ ଆଉ କେଉଁଠି ମିଳିବନି।
ତ ଆପଣମାନେ ନିଶ୍ଚୟ ଆସିବେ। ତ ଏଇ ଜାଗାଟି ଦେଖିବାକୁ ବହୁତ ସୁନ୍ଦର ବି ଲାଗୁଛି। ଆପଣମାନେ ଦେଖିପାରୁଥିବେ, ପୁରା ପ୍ରାକୃତିକ ପରିବେଶ ଭିତରେ ଆମର ଚତୁଃପାର୍ଶ୍ୱର ଭିଉ ଆପଣମାନେ ଦେଖୁଥିବେ, କେତେ ସୁନ୍ଦର ଲାଗୁଛି। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।